ଚନ୍ଦ୍ରକୁ ଅତି ନିକଟରୁ ଅନୁଧ୍ୟାନ କରିବା ପରେ ପୃଥିବୀ ମୁହାଁ ୪ ମହାକାଶଚାରୀ। ୧୦ ଦିନିଆ ଚନ୍ଦ୍ର ଅଭିଯାନରେ ଯାଇଥିଲେ ୪ ଜଣ ମହାକାଶଚାରୀ। ଆଉ ୩ ଜଣ ଆମେରିକୀୟ ଓ ଜଣେ କାନାଡାର ମହାକାଶଚାରୀ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରଥମ ଥର ଜଣେ ମହିଳା ମହାକାଶଚାରୀ ଚନ୍ଦ୍ର ଅଭିଯାନରେ ସାମିଲ ହୋଇଥିଲେ। ଆମେରିକୀୟ ସମୟ ରାତି ୮ଟା ୭ ମିନିଟରେ, ଅର୍ଥାତ୍ ଭାରତୀୟ ସମୟ ଅନୁସାରେ ଆମେ କହିପାରିବା ରବିବାର ଭୋର, କ୍ଷମା କରିବେ, ଶନିବାର ଭୋର ୫ଟା ୩୭ ମିନିଟରେ ପୃଥିବୀରେ ପହଞ୍ଚିବ ଓରିଅନ ସ୍ପେସ୍‌କ୍ରାଫ୍ଟ୍। ଆଉ ଶନିବାର ଭୋର ୫ଟା ୩୭ ମିନିଟରେ ଓରିଅନ ସ୍ପେସ୍‌କ୍ରାଫ୍ଟ୍ ପହଞ୍ଚିବା ପରେ କାଲିଫର୍ଣ୍ଣିଆର ସାନ ଡିଏଗୋ ନିକଟ ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡ କରିବ ଓରିଅନ। ପ୍ରାୟ 40,000 କିଲୋମିଟର ବେଗରେ ତଳକୁ ଖସୁଛି ମହାକାଶଯାନ। ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ଓରିଅନ ସ୍ପେସ୍‌କ୍ରାଫ୍ଟ୍ ବାହ୍ୟ ତାପମାତ୍ରା ପାଖାପାଖି 3000 ଡିଗ୍ରୀ ସେଣ୍ଟିଗ୍ରେଡ୍ ପର୍ଯ୍ୟନ୍ତ ପହଞ୍ଚିଯିବ। ବାୟୁମଣ୍ଡଳରେ ପ୍ରବେଶ କରିବାର ୪୨ ମିନିଟ୍ ପୂର୍ବରୁ ଓରିଅନ ସର୍ଭିସ ମଡ୍ୟୁଲଠାରୁ ଅଲଗା ହେବ କ୍ରିଉ ମଡ୍ୟୁଲ। ଆଉ ଏହାପରେ ମହାକାଶଯାନର ସ୍ପିଡ୍ ନିୟନ୍ତ୍ରଣ କରିବା ପାଇଁ ୩ ପ୍ରକାରର ପାରାସୁଟ୍ ବ୍ୟବହାର କରାଯିବ। ଧୀରେ ଧୀରେ ଏହା ପାଣିରେ ଅବତରଣ କରିବ। ଆଉ ପୂର୍ବରୁ ପ୍ରସ୍ତୁତ ଥିବା ରେସ୍କ୍ୟୁ ଟିମ୍ ଓରିଅନ କ୍ୟାପସୁଲକୁ ଉଦ୍ଧାର କରି ନୌସେନାର ସ୍ୱତନ୍ତ୍ର ଜାହାଜ ଉପରେ ରଖିବେ। ଆଉ ଏହାପରେ ୪ ଜଣ ମହାକାଶଚାରୀଙ୍କୁ ସୁରକ୍ଷିତ ଭାବରେ ବାହାର କରାଯିବ। ଚନ୍ଦ୍ରରୁ ଫେରୁଛି ମଣିଷ। ଚନ୍ଦ୍ରକୁ ଅତି ନିକଟରୁ ଅନୁଧ୍ୟାନ କରିବା ପରେ ପୃଥିବୀ ମୁହାଁ ରହିଛନ୍ତି ୪ ମହାକାଶଚାରୀ। ୧୦ ଦିନିଆ ଚନ୍ଦ୍ର ଅଭିଯାନରେ ଯାଇଥିଲେ ୪ ଜଣ ମହାକାଶଚାରୀ।